ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବୁଲବୁଲ ପ୍ରଭାବିତ ଚାରୋଟି ଜିଲ୍ଲାର କିଛି ଅଞ୍ଚଳକୁ ଏରିଆଲ ସର୍ଭେ କରିଥିଲେ। ଦିନ 2ଟା ବେଳେ ଯାଇଥିଲେ। ସେ ଆସିଲା ପରେ ଆଜି 5ଟା ବେଳେ ଏଇ ଯେଉଁ ଛଅଟି ଜିଲ୍ଲା ଆମର ଥିଲା, ସେ ଛଅଟି ଜିଲ୍ଲା ସହିତ ଭିଡ଼ିଓ କନଫରେନ୍ସ ଯୋଗେ ଆଲୋଚନା କରାଯାଇଥିଲା। ବେସିକାଲି କ'ଣ ବର୍ତ୍ତମାନ ସ୍ଥିତି ଅଛି ଆଉ ଡ୍ୟାମେଜ୍ ଆସେସମେଣ୍ଟ କେବେ ସୁଦ୍ଧା କରାଯିବ ଏବଂ restoration of infrastructure, particularly electricity ଆଉ ଡ୍ରିଙ୍କିଂ ୱାଟର, ଏଇ ଯେଉଁ ଦୁଇଟା ଆମର ମେଜର ଇଏ ଅଛି, ତା ଉପରେ ଆଲୋଚନା ହେଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଅବଜରଭେସନ୍ ଥିଲା ଯେ ଲାର୍ଜ ସ୍କେଲ୍ କ୍ରପ୍ ଡିଭାଷ୍ଟେସନ୍ ହେଇଛି, ଯେଉଁଟା ଆମେ ମଧ୍ୟ ଆମ ପ୍ରଥମରୁ ଜିଲ୍ଲା ପ୍ରଶାସନ ଆମକୁ କହୁଥିଲେ। ସେ ଅନୁଭବ କରିଛନ୍ତି ଯେ ନାଇଁ, ଏଥର ଧାନ ଫସଲ ଏବଂ ଅନ୍ୟାନ୍ୟ ଫସଲ ବହୁତ କ୍ଷତି ହେଇଛି। ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଯାହା ହଉ, ଇଲେକ୍ଟ୍ରିସିଟି ଯେଉଁ 16 ଲକ୍ଷରୁ ପାଖାପାଖି 15 ଲକ୍ଷ ହେଇଯାଇଛି, ଯେଉଁ ବାଲାନ୍ସ ଅଛି ତାକୁ ଆଜି ରାତି ସୁଦ୍ଧା ଚେଷ୍ଟା କରନ୍ତୁ। ଆଉ ଯଦି ଅଳ୍ପ କିଛି ରହିବ, କାଲି ନୁନ୍ ସୁଦ୍ଧା ଯେମିତି ସମସ୍ତେ ପାୱାର ପାଇବେ। ଆଉ ପାୱାର ପାଇଲେ ଅଟୋମେଟିକାଲି ଡ୍ରିଙ୍କିଂ ୱାଟର ସୋର୍ସ ଗୁଡ଼ିକ ମଧ୍ୟ ରିଜ୍ୟୁମ୍ କରିଯିବ ନର୍ମାଲ ସପ୍ଲାଏ। ଏବେ ଆମେ ଟ୍ୟାଙ୍କରରେ ଦେଉଛୁ, ଡିଜି ସେଟ୍ ଜାଗାରେ ଦେଉଛୁ। ତେଣୁ ସେ ନର୍ମାଲ ୱାଟର ସପ୍ଲାଏ ଯେମିତି ହେବ ନର୍ମାଲ ଇଲେକ୍ଟ୍ରିସିଟି ଥ୍ରୁରେ, ସେଇଟା ଯେମିତି କାଲି ସୁଦ୍ଧା 100% ଷ୍ଟାବିଲାଇଜ୍ କରିବ, ସେ ଉପରେ ଜିଲ୍ଲାପାଳମାନଙ୍କୁ କହିଲେ ଏବଂ ବିଭାଗୀୟ ସଚିବମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ। ଆଉ ତା ଛଡ଼ା ଚିଫ୍ ମିନିଷ୍ଟର ଯେଉଁ ଓଡ୍ରାଫ୍, NDRF, fire service ଭଲ କାମ କରିଛନ୍ତି। 24 ଘଣ୍ଟା ଭିତରେ ରାସ୍ତା ଥ୍ରୁ କରିପାରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଲେ। ଆକଳନ ଏଇ ସପ୍ତାହ ଭିତରେ କରିବା ପାଇଁ କୁହାହେଇଛି ସପ୍ତାହ ଭିତରେ କରିବା ପାଇଁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି ଯେ ପରଦିନ ବୋଧହୁଏ 13 ତାରିଖ ସନ୍ଧ୍ୟା ବା 14 ତାରିଖ ଦିନ ସକାଳୁ ସେଣ୍ଟ୍ରାଲ ଟିମ୍ ଆସିବେ ପ୍ରିଲିମିନାରୀ ଭିଜିଟ୍ ପାଇଁ। କାରଣ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଫନି ପରେ ଆରମ୍ଭ କରାହେଇଛି, ଭାରତ ସରକାର କରିଛନ୍ତି। କାରଣ ଆଗରୁ ଦେଖିଥିବେ, ସେଣ୍ଟ୍ରାଲ ଟିମ୍ ଆସୁଥିଲେ, ଆମେ ମେମୋରାଣ୍ଡମ୍ ଦେଲା ପରେ ଆସୁଥିଲେ। ମେମୋରାଣ୍ଡମ୍ ତିଆରି କରିବା ପାଇଁ 7ରୁ 10 ଦିନ ଲାଗୁଥିଲା। ତାପରେ ସେମାନେ ଆସୁଥିଲେ, ସେତେବେଳକୁ ମ୍ୟାକ୍ସିମମ୍ ଇମ୍ପାକ୍ଟଟା ଦେଖିପାରୁନଥିଲେ। ସେଥିପାଇଁ କହୁଛି, ନାଇଁ, ସେଟା ଆସେସମେଣ୍ଟ ଚାଲିଛି ପରା। ଆସେସମେଣ୍ଟ ନ ସରିକି କେମିତି ଆମେ କହିଦେବୁ? ଆଚ୍ଛା, ଗୋଟେ ହେଉଛି, ତେଣୁ ସେଣ୍ଟ୍ରାଲ ଟିମ୍ ମୋଷ୍ଟ ଲାଇକଲି 14 ତାରିଖ ଦିନ ଆସିବେ ବୋଲି ଆଜି ଆମକୁ ସଂକେତ ଦେଇଛନ୍ତି। ତାଙ୍କର ଆଜି ଟୁର୍ ପ୍ରୋଗ୍ରାମ ଆସିଯାଇପାରେ ରାତି ସୁଦ୍ଧା। ମୋଷ୍ଟ ଲାଇକଲି 14 ତାରିଖ, 15 ତାରିଖ 2 ଦିନ ସେ ଡିଷ୍ଟ୍ରିକ୍ଟ ଭିଜିଟ୍ କରିବେ ଏବଂ ସେ ଗଲେ 14, 15 ବୁଲିବେ, 16 ତାରିଖ ଦିନ ଫେରି ଯାଇପାରନ୍ତି ବୋଲି ଯାହା ପ୍ରିଲିମିନାରୀ ଆମକୁ ଇନଫର୍ମେସନ୍ ଦେଇଛନ୍ତି। ଏବଂ ସେଥିପାଇଁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏଇ ସପ୍ତାହରେ ତୁମେ କ୍ରପ୍ ଆସେସମେଣ୍ଟ ସାରିଦିଅ, ହାଉସ୍ ବିଲ୍ଡିଂ ଡ୍ୟାମେଜ୍ ଯେଉଁ ଆସେସମେଣ୍ଟ ମଧ୍ୟ ସାରିଦିଅ। ସାରିଲେ ସୋ that ଆମେ next week we can try to submit the memorandum. ଚାରିଟା ଜିଲ୍ଲା ଯାଉଛନ୍ତି କାହିଁକିନା ଏଇ ଚାରିଟା ଜିଲ୍ଲାରେ ମ୍ୟାକ୍ସିମମ୍ ଇମ୍ପାକ୍ଟ ହେଇଛି। ମୟୂରଭଞ୍ଜ ଆଉ ଯାଜପୁରରେ ଟିକେ କମ୍ ଇମ୍ପାକ୍ଟ ହେଇଛି। ସେଥିପାଇଁ ସେଣ୍ଟ୍ରାଲ ଟିମ୍ ତ ସବୁ ଜିଲ୍ଲାକୁ ଯାଇପାରିବେନି। ତେଣୁ ଅଳ୍ପ ଯେଉଁ ଚାରୋଟି ଜିଲ୍ଲା ଅଛି, ତାରି ଭିତରୁ ସେମାନେ ସିଲେକ୍ଟ କରିକି ଯିବେ। ଆଉ ସେଣ୍ଟ୍ରାଲ ଟିମ୍କୁ ତ ଆମେ କହିପାରିବୁନି ତୁମେ ଏଠିକି ଯାଅ କି ସେଠିକି ଯାଅ। ଖାଲି ମ୍ୟାକ୍ସିମମ୍ ଇମ୍ପାକ୍ଟ ଯେଉଁଟା, ସେଇ ଡିଷ୍ଟ୍ରିକ୍ଟରୁ they will choose and they will let us know କେଉଁ ଜିଲ୍ଲାକୁ ଯିବେ ବୋଲି। ନାଇଁ, ପର୍ଟିକୁଲାରଲି କୃଷି କ୍ଷେତ୍ର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟିଏ ପ୍ୟାକେଜ ଘୋଷଣା କରିବେ, ଯେଉଁଟା ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ।